ଜଗନ୍ନାଥ। ଆପଣମାନେ ଦେଖୁଥିବେ ଆଜି ଓଡ଼ିଶାର ଅଲୌକିକ ପ୍ରତିଭା, ପାଲା ଜଗତର ମଉଡ଼ମଣି କହିଲେ ଅତୃପ୍ତି ହେବନି। ଆଜି ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଶୋକସାଗରରେ ଭସାଇ ଦେଇ ଗାୟକ-ଚିନ୍ମୟ-ଗାୟକ ଭାଗବତ ଭୂଷଣ ବିଦାୟ ନେଇ ସବୁଦିନ ପାଇଁ ଏ ଧରାରୁ ଚାଲି ଯାଇଛନ୍ତି। ଅନେକ ଛାତ୍ରମାନେ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଖବର ପାଇବା ମାତ୍ରକେ ମୁଁ ଆସିଛି। ପ୍ରମୋଦ ଭାଇ ଅଛନ୍ତି, ଶରତ ଭାଇନା ଅଛନ୍ତି। ଆପଣମାନଙ୍କର ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ତରଫରୁ ଖବର ପାଇବା ମାତ୍ରକେ ମୁଁ ଆସିଛି। ପ୍ରଭାତ ଶ୍ରୀଚନ୍ଦନ ଏବଂ ଏଠାରେ ପୂଜ୍ୟାସ୍ପଦ ଗୁରୁ, ଓଡ଼ିଶାର ଅନନ୍ୟ ପ୍ରତିଭା ବଳଭଦ୍ର ପଣ୍ଡା ମହୋଦୟ, ଗାୟକ-ଚିନ୍ମୟ-ଗାୟକ ଭୂଷଣ ଉପାଧି ପାଇଥିବା ଓଡ଼ିଶାର ମଉଡ଼ମଣି ଯାହାକୁ କୁହନ୍ତି, ଏ ଧରାରୁ ଆଜି ବିଦାୟ ନେଇ ଚାଲି ଯାଇଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ଅନେକ ଗାୟକ, ଅନେକ ଅଲୌକିକ ପ୍ରତିଭାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଓଡ଼ିଶାର ସମସ୍ତ କଳାକାରମାନେ ଆଜି ସତେ ଯେପରି ନିଜର କେଉଁ ଦିନର ସାଇତି ରଖିଥିବା ଧନକୁ ଆଜି ହାତଛଡ଼ା କରିଦେଇଛନ୍ତି। ସମସ୍ତେ ଆଜି ବ୍ୟଗ୍ର ଭାବରେ ଆଜି ସମସ୍ତେ ଓଡ଼ିଶାର କଳାକାରମାନେ ଚାହିଁ ବସିଛନ୍ତି, ଜଗତର ନାଥ ଜଗନ୍ନାଥ ଆଜି କ'ଣ କଲେ। ଆପଣମାନେ ସମସ୍ତେ ଜାଣିଥିବେ, ଏ ଯେଉଁ ମହାମାରୀ କରୋନାର ଆକ୍ରମଣରେ ସାରା ବିଶ୍ୱ ଆଜି ପୀଡ଼ିତ, ସେଥି ସକାଶେ ଅନ୍ୟ କଳାକାରମାନେ ମଧ୍ୟ କେହି ଆସିପାରିନାହାନ୍ତି। ତଥାପି ନିଜର ଜୀବନକୁ ଜଳାଞ୍ଜଳି ଦେଇ ଅନେକ କଳାକାର ମଧ୍ୟ ପହଞ୍ଚିଛନ୍ତି, ଗ୍ରାମବାସୀମାନେ ମଧ୍ୟ ଅଛନ୍ତି। ଇଏ ମାଟିର ସୁସନ୍ତାନ ଆଜି ଏ ମାଟିକୁ ଛାଡ଼ି ଚାଲି ଯାଇଛନ୍ତି। ଏ ଗାଁ କାନ୍ଦୁଛି। ଆପଣମାନଙ୍କର ଅତି ପ୍ରିୟ ସେଇ ଗାୟକ-ଚିନ୍ମୟ-ଗାୟକ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟଙ୍କୁ ତାଙ୍କର ଛାତ୍ରମାନେ ଅଛନ୍ତି, ତାଙ୍କ ସହିତ ଦୁଇ ଚାରି ପଦ ଟିକେ ଉକ୍ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି। ତାଙ୍କୁ ମଧ୍ୟ ସୁଯୋଗ ଦେଉଛି। ଆପଣମାନେ ଟିକେ ସମସ୍ତ କଳାକାରମାନେ ଉପଭୋଗ କରନ୍ତୁ। ସମସ୍ତେ ଚାହିଁଛନ୍ତି, ଅନେକ ଦୂରରେ ମଧ୍ୟ ଚାହିଁ ବସିଛନ୍ତି, କେମିତି ଏ ପ୍ରତିଭାଙ୍କର ମର ଶରୀର କିଭଳି ଭାବରେ ଯାଇ କିଭଳି ଭାବରେ ଦାହ କରାଯାଉଛି। ସମସ୍ତେ ଆଜି ଅପେକ୍ଷାରେ ଅଛନ୍ତି। ଓଡ଼ିଶାର କଳାକାରମାନେ ସମସ୍ତେ ଏଇ ଲାଇଭ୍ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରିବେ। ପ୍ରମୋଦ ବାବୁ, କିଛି କୁହନ୍ତୁ।
କେଡ଼େ ଲକ୍ଷ୍ମୀମନ୍ତ ପ୍ରତିଭା, ଗୁରୁବାର ଭଳି ଦିନ ବୈଶାଖ ମାସରେ ସେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଓଡ଼ିଶା ମାଟି, ଓଡ଼ିଶାର ସମସ୍ତ ପାଲାକାର ଆଜି ମୁରବୀ ହରା ହୋଇଛୁ। ଆମ ଘରର ମୁରବୀ ଆଉ ଏ ଜଗତରେ ନାହାନ୍ତି। ଆଶା କରୁଛି ଆମ ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତିର ସେ ଥିଲେ ମୁଖ୍ୟ ପୁରୋଧା ଏବଂ ସ୍ରଷ୍ଟା, ସେ ଆମକୁ ଆଉ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ବାବଦରେ କହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ହରା, ଆତ୍ମହରା ବିଭୋର ହେଇଯାଇଛୁ ଆଜି ଆମ ମୋରଙ୍କୁ ଘରେଇ କରି। ନିବେଦନ କରୁଛି, ଜଗନ୍ନାଥ ତାଙ୍କୁ ତାଙ୍କ ପାଦରେ ଶରଣ ଦିଅନ୍ତୁ।
ଆଜି ଶ୍ରୀ ସଦ୍ଗୁରୁ ବାବା ମୋର ପାଲାଗୁରୁ ଶ୍ରୀ ବଳଭଦ୍ର ପଣ୍ଡା ମହୋଦୟକୁ ଆଜି ଚାଲିଯିବାଟାକୁ ହୁଏତ ଯେତିକି ଦୁଃଖ ନୁହଁ, ହୁଏତ ଆଜି ମୁରବୀ ବିହୀନ ପାଲା ଦଳଟି ହେଇଗଲା ସବୁ। ତେଣୁ ଯାହାଙ୍କର କରୁଣା, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ଆଶୀର୍ବାଦରେ ଆଜି ଯାହାଙ୍କ ନାମ ଧରି ଯେଉଁ ଓହଳରେ ଆଜି ଦୋଳି ଖେଳୁଥିଲୁ, ସେ ଓହଳ ଆଜି ଆମ ପାଇଁ ଛିଡ଼ି ପଡ଼ିଛି। ସେଥିପାଇଁ ତାଙ୍କର ଏଇ ଆଶୀର୍ବାଦ ରହୁ, ସେଇ ଓହଳ ଆମ ପାଇଁ ପୁନଃସ୍ଥାପନ ହେଉ ଏବଂ ତାଙ୍କର ସେଇ ଆତ୍ମା ଆମମାନଙ୍କ ଉପରେ ସଦାବେଳେ ଏଇଭଳିଆ କରୁଣା ଢାଳିଥାନ୍ତୁ। ମୁଁ ମାତ୍ର ଏତିକି କହୁଛି, ଆଉ ଅଧିକ କିଛି କହିପାରୁନି। ଏତିକି ତାଙ୍କର ପଦାରବିନ୍ଦରେ ବିନମ୍ର ନିବେଦନ।
ନମସ୍ତେ ଆଜ୍ଞା। ଏକ ଅଲୌକିକ ପ୍ରତିଭା, ପାଲା ଜଗତର ଜଣେ ଦିଗ୍ବଳୟ, ଯାହାଙ୍କର ଖ୍ୟାତି କେବେ ଲିଭି ନାହିଁ କି କେବେ ଲିଭି ପାରିବ ନାହିଁ। କାରଣ ଓଡ଼ିଶାର ପୁରପଲ୍ଲୀରେ କୋଣେ ଅନୁକୋଣେ ପ୍ରତ୍ୟେକ ସ୍ଥାନରେ ତାଙ୍କର ନାଁ ବିଚ୍ଛୁରିତ ହୋଇଛି। ମୁଁ ଅନେକ ମଞ୍ଚ ତାଙ୍କ ସହିତ ଆଜିକି 23 ବର୍ଷ ହେଲାଣି ତାଙ୍କ ସହିତ ମୁଁ ଜଡ଼ିତ ଥିଲି। କାରଣ ତାଙ୍କଠୁ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ମୁଁ ପାଇଛି, ଆଉ ବୋଧେ କଳା ଜଗତରେ ମୋ ଜୀବନରେ ମିଳିବ ନାହିଁ। ମୁଁ ଭାବୁଛି ବୋଧେ କଳାର ଆଜି ଅନ୍ତିମ ହେଇଗଲା ମୋର। ଗାୟକ-ଚିନ୍ନୟ ଭାଗବତ ଭୂଷଣଙ୍କ ସହିତ ଦୀର୍ଘ 23 ବର୍ଷ ଧରି ମୁଁ ରହିଥିଲି। ଏବେ ବି ସୁଦ୍ଧା ମୋତେ ତାଙ୍କ ପାଖରେ ସେ ମୋତେ ରଖିଥିଲେ। କିନ୍ତୁ ଆଜି ଇଏ ଧାମରୁ ଗାୟକ-ଚିନ୍ନୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ବିଦାୟ ନେଇଯାଉଛନ୍ତି, ଆମକୁ ଇହ ଧାମରେ ଛାଡ଼ି ଦେଇଛନ୍ତି। ତାଙ୍କରି ସ୍ମୃତି, ତାଙ୍କରି କର୍ମ ହିଁ ଆମ ଆଖି ଆଗରେ ନାଚି ଉଠୁଛି ସଦା ସର୍ବଦା। ଏ ଯେଉଁ ବଇ ବୋଲି ଡାକଟା ଆଜ୍ଞା ପେଣ୍ଡାଲରେ, ସେଟା ଆଜି ମୁଁ ପାଇଯାଉଛି ସଂସାର। ଏ ବହି ପଦଟା ଗାୟକ-ଚିନ୍ନୟଙ୍କ ମୁଖରେ ଶୋଭା ପାଏ।
ତଥାପି ଆଜି ପାଲା ଜଗତର ଯେଉଁ ଅପୂରଣୀୟ କ୍ଷତି ହେଇଛି, ତାହା କେବେ ପୂରଣ ହେଇପାରିବନି। ସମଗ୍ର ପାଲା ଜଗତ ଏଇ କଥାକୁ ବିଶ୍ୱାସ କରିପାରୁନି ଯେ ବଳଭଦ୍ର ପଣ୍ଡା ଆଉ ନାହାନ୍ତି ବୋଲି। ପାଲା ଜଗତ ଆଜି ସ୍ତବ୍ଧ ହେଇଯାଇଛି, ଚକିତ ହେଇଯାଇଛି। ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।